ଆଜିକାଲି ଦେଖିବେ ସମସ୍ତେ ବର୍ଷା ଋତୁରେ ବାହାରକୁ ମଧ୍ୟ ଯାଉଛନ୍ତି ଏବଂ ବର୍ଷାରେ ଭିଜିଲା ପରେ ସମସ୍ତଙ୍କର ସାଧାରଣତଃ ଦେଖିଥିବେ ମାନେ ଆଖି ପାଖକୁ ହାତଟା ପଳେଇଯିବ। ତ ସେଥିରୁ ଆମେ ଓହରିବା ପାଇଁ କ'ଣ କରିବା ନା, ଆପଣ ଗୋଟେ ପରିଷ୍କାର ଧଳା ଲୁଗାଟିଏ ପାଖରେ ରଖନ୍ତୁ। ସେ ରୁମାଲଟେ ହେଇପାରେ କିମ୍ବା ଛୋଟ କପଡ଼ାଟେ ହେଇପାରେ। ସେ କପଡ଼ାଟା ସାନିଟାଇଜ୍ ହେଇଥିବା ଦରକାର। ଯେତେବେଳେ ବି ଆପଣ ବର୍ଷାରେ ଭିଜୁଛନ୍ତି, ତା'ର ପ୍ରପର୍ କେୟାର ନେବା ଦରକାର ଆଖିର। କାହିଁକି ନା ଆଖିର ପ୍ରପର୍ କେୟାର ନେବା ଏଇଥିପାଇଁ ଦରକାର ଯେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ବର୍ଷାର ପାଣି ଆମ ପାଇଁ ନିହାତି କ୍ଷତିକାରକ। ତ ସେତେବେଳେ ଆପଣ ସେଇ ଯେଉଁ ରୁମାଲଟି ହାତରେ ଧରିଥିବେ ବା କପଡ଼ାଟି ହାତରେ ଧରିଥିବେ, ସେଟା ଆପଣ ଆଖିରେ ପୋଛିବେ, ଡାଇରେକ୍ଟ ହାତ ନେବେ ନାହିଁ। କାହିଁକିନା ଆମେ ସବୁ ସମୟରେ ହାତକୁ ସାନିଟାଇଜ୍ କରୁନୁ। ଆପଣ ପୁଣି ଘରକୁ ଆସୁଛନ୍ତି। ଘରକୁ ଆସିଲା ପରେ ସମସ୍ତଙ୍କର ସାଧାରଣତଃ ମୋବାଇଲ ୟୁଜ୍ଟା ବହୁତ ବଢ଼ିଯାଇଛି। ଲ୍ୟାପଟପ୍, କମ୍ପ୍ୟୁଟର ସମସ୍ତଙ୍କର କାର୍ଯ୍ୟରେ ବି ତାହା ଦରକାର ଆସୁଛି। ତ ତା ଦେହରୁ ଆମେ ଆଖିକୁ କେମିତି ଯତ୍ନ ନେବା ନା, ବର୍ଷା ଦିନେ ଦେଖିଥିବେ ସାଧାରଣତଃ ଆଖି ଗୁଡ଼ାକ ଆମର ଡ୍ରାଇ ହେଇଯାଏ। ସମସ୍ତେ ଭାବନ୍ତି ଯେ ଶୀତ ଦିନେ ଡ୍ରାଇ ହୁଏ। ନାଇଁ, ବର୍ଷା ଦିନେ ବି ଡ୍ରାଇ ହୁଏ। ତ ଆପଣ କ'ଣ କରିବେ ନା, ଆଖିର ଯେଉଁ ବ୍ଲିଙ୍କିଂ ଟାଇମ୍ଟା, ଯେମିତିକି ଆମେ ମୋବାଇଲ ଦେଖିଲେ କି କମ୍ପ୍ୟୁଟର ଦେଖିଲେ, ଲ୍ୟାପଟପ୍ ଦେଖିଲେ ପୁରା ଆଖିଟା କନଷ୍ଟାଣ୍ଟଲି ଏମିତି ରହୁଛି। ତ ଆମର ବ୍ଲିଙ୍କିଂ ଟାଇମ୍ଟା ଆମେ ବଢ଼େଇ ଦେବା। ଆପଣ ଅଟୋମେଟିକାଲ ଭାବରେ ସେ ବ୍ଲିଙ୍କିଂ ଟାଇମ୍ଟାକୁ ଆପଣ ନିଜେ ନିଜେ କରିବେ, ଯେମିତିକି ସେଇଟା ଆପଣଙ୍କର ଏକ୍ସରସାଇଜ୍ ହେଇଯିବ। ଆଖିକୁ ଆପଣ କଣ୍ଟିନ୍ୟୁଅସଲି ଯେମିତିକି ଏକ୍ସରସାଇଜ୍ ହେବ ଭାବିକି ଆପଣ ତାକୁ କରିବେ। ଆଉ ଗୋଟେ ଜିନିଷ ରହିଲା, ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ସମସ୍ତଙ୍କର ସାଧାରଣ ଅଭ୍ୟାସ ମୁହଁରେ ମାନେ ମୁହଁକୁ ହାତଟା ପଳେଇ ଯାଉଥିବ। ତ ସେହି ସମୟରେ ଆପଣ ସକାଳୁ ଉଠି ଆପଣ ବାସି ପାଣି ଯେଉଁ ରଖିଥିବେ, ବାସି ପାଣି ଆପଣ ଛାଟି ପାରିବେ। ବାସି ପାଣି ରଖିଥିବା ଅର୍ଥ ହେଲା ନୁହଁ ଯେ ଆପଣ ଯେଉଁଠି ପାରେ ସେଇଠି ବାହାରେ ରଖିଥିବେ। ଆପଣ ତାକୁ ପ୍ରପର୍ କେୟାର ନେଇକି ରଖିଥିବେ ଘରେ, ସ୍ୱତନ୍ତ୍ର ଢାଙ୍କୁଣୀଟି ଦିଆହେଇଥିବ ତା ଦେହରେ ଏବଂ ତମ୍ବା ପାତ୍ରରେ ଯଦି ରଖିଥିବେ ତାହେଲେ ତାହା ବହୁତ ଉପଯୋଗୀ। ଆପଣ ତାକୁ ପ୍ରଥମେ ଆଖିଟା ଧୋଇ ସାରିଲେ, ଧୋଇ ସାରିଲା ପରେ ଗୋଟେ ଧଳା କପଡ଼ା ବି ରଖିଥିବେ, ତାକୁ ଧୀରେ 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 ଆପଣ ଏଇଭଳି ଭାବରେ କରିପାରିବେ। ଆଖିର ଏକ୍ସରସାଇଜଟା ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ କରିବେ। ତାପରେ ରହିଲା ଆଉ ଗୋଟେ ଜିନିଷ, ଆଖିର ଜ୍ୱଳନ ବହୁତ ସମୟରେ ହୁଏ, କଞ୍ଜକ୍ଟିଭାଇଟିସ୍ଟା, ଯେଉଁଟାକି ଏଇ ବର୍ଷା ଦିନରେ ଅନେକ ମାତ୍ରାରେ ବ୍ୟାପେ। ତା ଆଗରୁ ଆମେ ପ୍ରିକସନ୍ ନେବା ଆଗରୁ, ଯେମିତିକି ଆପଣ ଜାଣିଥିବେ, ସେ କିଏ କହନ୍ତି ଯେ ହଳଦୀ ପାଣିରେ ଧୋଇଦେବେ, କିଏ କହିବେ ଆପଣଙ୍କୁ ଘରୋଇ ନୁସ୍କା ସବୁ ଗୋଟେ ଛୋଟ ଛୋଟ ଜିନିଷ ଆଜିକାଲି ସମସ୍ତେ ୟୁଟ୍ୟୁବ୍ ଦେଖିକି ସମସ୍ତେ କରୁଛନ୍ତି। କିନ୍ତୁ ପ୍ରପର୍ କେୟାର ନେବା ଏଇଥିପାଇଁ ଦରକାର ଯେ ଆପଣ ନିଶ୍ଚୟ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ନେବେ। ଆପଣ ଘରୋଇ ଭାବରେ ଯେଉଁ ମିନିମମ୍ ଜିନିଷଟା ଯେତିକି କରିବା କଥା, ଆପଣ ତାକୁ କରିବା ପରେ ଚକ୍ଷୁ ବିଶେଷଜ୍ଞଙ୍କ ମତ ନିହାତି ନେବେ। ଆଉ ଗୋଟେ ଜିନିଷ ରହିଲା, ତମ୍ବା ପାତ୍ରର ପାଣିଟା ଯେତେବେଳେ ଆପଣ ଧୋଇବେ, ତାକୁ ଆପଣ ଚେଷ୍ଟା କରିବେ ଛାଟିବା ପାଇଁ ଆଖିରେ। ଆଖିରେ 6-7 ଥର ଛାଟି ସାରିଲା ପରେ ଧୀରେ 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 ତାକୁ ଗୋଟେ ଟାୱେଲ୍ ସାହାଯ୍ୟରେ ତାକୁ ସଫା କରିଦେବେ ମୁହଁଟି। ଆଳୁର ରସ ଆପଣ ଜାଣିଥିବେ, ଆପଣ ଭଲକି ଗୋଟେ ଆଳୁକୁ ଧୋଇଦେବେ, ଆଳୁର ରସ ଥିବ ଏବଂ ତା ଦେହରେ ଟମାଟୋ ତା ରସ 4-5 ବୁନ୍ଦା ପକାଇକି ଗୋଟେ କପଡ଼ାରେ ତାକୁ ଆପଣ ଭିଜେଇ ଦେବେ। ଭିଜେଇ ଦେଇକି ତାକୁ ପୁରା ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି କ'ଣ କରିବେ ନା, ସେଇଟା ଆଖି ବନ୍ଦ କରିସାରିଲା ପରେ ଯେମିତି ଆମେ ଆଖିରେ ସେକ ଦେଉ, ସେଇ ଭଳିଆ ଭାବରେ ଆମେ ଏମିତି ସେକ ଦେଲେ ଆପଣ ଜର୍ମରୁ ମୁକ୍ତ ପାଇପାରିବେ। ଯେକୌଣସି ଜୀବାଣୁ ମୁକ୍ତ ପାଇଁ ଆପଣ ତାକୁ ଏଇ ଉପାୟଟି କରିପାରିବେ। ତାପରେ ଶୋଇବାକୁ ଗଲାବେଳେ ଆପଣ କ'ଣ କରିବେ ନା, ସେଇ ଆପଣଙ୍କର ଯେଉଁ ହାତରେ, ଏଇଟା ହେଲା ହାତର ଏକ୍ସରସାଇଜ୍, ଯେଉଁଟାକି ଆପଣଙ୍କୁ ଇନଫେକ୍ସନ୍ରୁ ବି ଆପଣଙ୍କୁ ମୁକ୍ତ ଦେବ। କାହିଁକି ନା ରାତିରେ ଶୋଇଲା ବେଳକୁ ଆପଣ ହାତ ଧୋଇକି ନିଶ୍ଚୟ ଆସିଥିବେ। ଧୋଇ ସାରିଲା ପରେ ସେଇ ହାତରେ ଆପଣ ଏଇଭଳି ଭାବରେ ଆପଣ 10 ଥର, 5 ଥର, 10 ଥର ଲେଖାଏଁ ଏକ୍ସରସାଇଜ୍ କରିବେ। ଏସବୁ ହେଲା ଛୋଟ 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 ଟିପ୍ସ, ଯେଉଁଟାକି ଆପଣଙ୍କୁ ଏଇ ବର୍ଷା ଦିନେ ନିହାତି କାମ ଦେବ।